ମାମା, କ'ଣ କରୁଛୁ? ଏଇ ଲୋ ବୋଉଲୋ, କି ଦାନ୍ତ ତୋର! ଗଳି ପଡୁଛି ମୋ ଦାନ୍ତଟା, ଗଳି ପଡୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I think ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ଏଇନା ହେଇଛି 6ଟା 15। ଦେଖୁଥିବେ ମୁଁ କଥା କହୁଛି, ମୋ ପାଟିରୁ ଧୂଆଁ ବାହାରୁଛି। ମୁଁ ଛାତ ଉପରେ ଅଛି, ତ ପ୍ରବଳ ଥଣ୍ଡା ଆଜି। ତ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କାମ ସାରିଦେଇଛି, ସାରିଦେଇକି ଛାତ ଉପରକୁ ଟିକେ ଆସିଛି ତ ଆପଣମାନଙ୍କ ପାଇଁ ଭ୍ଲଗ୍ ବନେଇବା ପାଇଁ। ତ ଘରେ ତ ସମସ୍ତେ ପ୍ରାୟ ଶୋଇଛନ୍ତି, ତ ଥଣ୍ଡା ନା, ତ ଲାଇଟ୍ ଲଗାଇଲେ ନିଦରେ ଡିଷ୍ଟର୍ବାନ୍ସ ହେଉଛି। ତ ଘରେ ନ ଆସିଲେ ମୁଁ ଛାତକୁ ପଳେଇ ଆସେ। ସେଥିପାଇଁ ଛାତ ଉପରେ ବି ପ୍ରବଳ ଥଣ୍ଡା ଆଉ କୁହୁଡ଼ି ପ୍ରବଳ, ମାନେ କୁହୁଡ଼ି ପଡ଼ିଛି ଆଉ ଥଣ୍ଡା କହିଲେ ପ୍ରବଳ। ଆକ୍ଚୁଆଲି ଯେଉଁ ବର୍ଷା ଉଠେଇଥିଲା ନା, ତ ବର୍ଷା ସରିଗଲା ପରେ ପରେ, ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା ପରେ ବହୁତ ଥଣ୍ଡା। ତ ମୁଁ ବି ସାଲ୍ ଘୋଡ଼େଇ ଯାଇଛି। ପାଟିରୁ ଖାଲି କଥା କହିଲା ମାନେ ଖାଲି ଧୂଆଁ ଧୂଆଁ ବାହାରୁଛି, କାରଣ ଯଦି ଅତ୍ୟଧିକ ଥଣ୍ଡା ହେଲେ ଧୂଆଁ ହିଁ ବାହାରିବ। ତ ପାଣି ଆସିଗଲାଣି, କିନ୍ତୁ ଏବେ ଗାଧେଇ ହେବନି, ବହୁତ ଥଣ୍ଡା ଲାଗୁଛି। ତ ଟିକେ 7ଟା ବାଜିଯାଉ, ତାପରେ ଗାଧେଇବି। ତ କାଲି ମୁଁ କୌଣସି ଭ୍ଲଗ୍ ପୋଷ୍ଟ କରିନି, ଭିଡ଼ିଓ, କାହିଁକିନା କରିଥିଲି, ଏଡ଼ିଟିଂ ଆକ୍ଚୁଆଲି କରିପାରିଲିନି, ଟିକେ ବ୍ୟସ୍ତ କାମ ଇଏରେ ମାନେ କରିପାରିଲିନି ନା ଏଡ଼ିଟିଂ। ତ ସେଥିପାଇଁ ଭିଡ଼ିଓ କରିଥିଲି, କିନ୍ତୁ ଏଡ଼ିଟିଂ କରିପାରିଲିନି, ସେଥିପାଇଁ କିଛି ପୋଷ୍ଟ ହିଁ କଲିନି। ତ ଆଜି ନିଶ୍ଚିନ୍ତ ମୁଁ ପୋଷ୍ଟ କରିଦେବି ଭିଡ଼ିଓ, କାହିଁକିନା ଆପଣମାନେ ନିଶ୍ଚିନ୍ତ ତିତଲିକୁ ଦେଖିବା ପାଇଁ ୱେଟ୍ କରିକି ରହିଥାନ୍ତି ସବୁବେଳେ, କାହିଁକିନା ମୁଁ ପୋଷ୍ଟ କରୁ କରୁ ହିଁ ମୋତେ କମେଣ୍ଟ ଆସିଯାଏ ତିତଲି ବିଷୟରେ। ତ ସେଥିପାଇଁ ମୁଁ ନିଶ୍ଚିନ୍ତ ଆଜି ପୋଷ୍ଟ କରିଦେବି। ଆକ୍ଚୁଆଲି ଗାଁକୁ ଆସିଲା ବେଳେ ଯାହା ହେଲେ ଭୁବନେଶ୍ୱର ଆଉ ଗାଁ ଭିତରେ ଫରକ ରହିବ। ତ ତାପରେ ଏଇଠି ଘର କାମ ଚାଲିଛି ନା, ତ ସେଥିପାଇଁ ମିସ୍ତ୍ରୀମାନଙ୍କ ପାଇଁ ବେଳେବେଳେ ଚାହା ଏସବୁ ଫ୍ୟାମିଲି, ତ ସେଇ ଇଏ ଭିତରେ ଟିକେ ବ୍ୟସ୍ତ ରହିଯାଏ। ତ ସେଥିପାଇଁ ଭିଡ଼ିଓ କରିଲେ ବି ମାନେ ପୋଷ୍ଟ କରି ହେଉନି। ତ ମୁଁ ଚେଷ୍ଟା କରୁଛି ରେଗୁଲାର ପୋଷ୍ଟ କରିବା ପାଇଁ, କିନ୍ତୁ ଯେଉଁଦିନ କରିପାରୁଛି କରିପାରୁଛି, ଯେଉଁଦିନ ନ କରିପାରୁଛି ସେଥିପାଇଁ ମାନେ ଆପଣମାନଙ୍କଠୁ ସରି। ତ ଚାଲନ୍ତୁ, ଆଜି ଦିନ ଭର ମୁଁ କ'ଣ କ'ଣ କରୁଛି, ତ ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟା ଦେଖୁଥାନ୍ତୁ ଏମିତି, ଆଉ ପ୍ଲିଜ୍ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତାପରେ କଥା ବି କହି ହେଉନି ଥଣ୍ଡାରେ, ମାନେ ଜୋର ଜୋରରେ କଥା କହି ହେଉନି, ଚିଲେଇ ହେଉନି। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିବେ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର ବି କରିଦେବେ ସାଙ୍ଗମାନଙ୍କ ସହିତ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ତ ଫ୍ରେଣ୍ଡସ୍, ମୁଁ ଏଇନେ ଯାଉଛି ତଳକୁ, କାହିଁକିନା ଦେଖନ୍ତୁ ଟାଙ୍କି ପାଣି ଆସୁଛି ନା, ତ ଟାଙ୍କି ଦେଖନ୍ତୁ ଫୁଲ୍ ହେଇକି ପାଣି ବୋହିଲାଣି। ତ ସେଇଟାକୁ ମୋତେ ତଳକୁ ଗଲେ ହିଁ ଏଇଟାକୁ ବନ୍ଦ କରିବାକୁ ଅଛି, ତ ତଳକୁ ଯିବାକୁ ପଡ଼ିବ। ତ ମୁଁ ତଳକୁ ଯାଉଛି, ତାପରେ ଏବେ ବି ଆଉ ଛାତ ଉପରକୁ ଆସିବିନି, କାହିଁକିନା ବହୁତ ଜୋର ଥଣ୍ଡା ଲାଗୁଛି। ଫ୍ରେଣ୍ଡ, ସେଇଠି ଦେଖୁଛନ୍ତି ତ, ଏଇଟା ଆକ୍ଚୁଆଲି କ'ଣ ହେଇଛି ଆପଣମାନେ ଶୁଣିଲେ ହସିବେ। କାଲି ରାତିରେ ଆକ୍ଚୁଆଲି ନା ମୁଁ ଖାଇ ପିଇ ସାରିକି ଡିନର୍ ସରିଲା ପରେ ନା ମୋବାଇଲ ଦେଖୁଥିଲି। ମୋବାଇଲ ଦେଖିବା ସମୟରେ ନା ମୋତେ ହାଲକା ଟିକେ ନିଦ ଆସିଯାଇଛି। ମୋବାଇଲଟା ଏମିତି ଧରିକି ଦେଖୁଛି ନା, ସିଧା ହେଇକି ଶୋଇକି ଏମିତି ଦେଖୁଛି ଶୋଇକି। ତ ମୋବାଇଲ ଦେଖିବା ସମୟରେ ହାଲକା ମୋତେ ଆଖି ମାନେ ନିଦ ଆସିଛି, ଆଖି ବନ୍ଦ ହେଇଯାଇଛି। ତ ମୋବାଇଲଟା ଖସି ପଡ଼ିଲା ମୋ ହାତରୁ, ଯେଉଁଟାକି ଡାଇରେକ୍ଟ ଯାଇକି ମୋ ଓଠ ଉପରେ ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଓଠ ମାନେ ଭିତରୁ ଫାଟିକି ପୁରା ରକ୍ତ ବାହାରି ପଡ଼ିଲା ବହୁତ। କାଲି ରାତି 11ଟା 11:30ରେ ମାନେ ରକ୍ତ ହିଁ ବାହାରି ପଡ଼ିଲା ବହୁତ ଗୁଡ଼େ। ତ ତିତଲି କିନ୍ତୁ ଚେଇଁଥିଲା ନା, ତ ମାନେ ଯେହେତୁ ଅନ୍ଧାର ଥିଲା, ଖାଲି ଜିରୋ ଲାଇଟ୍ ଲାଗିଥିଲା, ସେ ଉଠିକିନା କ'ଣ ହେଲା ମାମା ଦେଖି, ମୋବାଇଲ ଟର୍ଚ୍ଚ ନେଇ ଦେଖିଲା, ଆଉ ଦେଖିଲା ବହୁତ ରକ୍ତ ବାହାରୁଛି। କହିଲା, "ମାମା, ବହୁତ ରକ୍ତ ବାହାରୁଛି।" ମୁଁ କହିଲି, "ହଉ, ଠିକ୍ ଅଛି, ବାହାରୁ, କ'ଣ କରିବା?" ତ ମାନେ କଷ୍ଟ ହେଉଥିଲା, କିନ୍ତୁ ମାନେ କମେଡ଼ି ବି ହେଇଗଲା। ମାନେ ମୁଁ ହସି ବି ଦେଲି। ମୋତେ ରକ୍ତ ବାହାରୁଥିଲା, କିନ୍ତୁ ମୁଁ ହସିକି ନେଲି, କାହିଁକିନା ମାନେ ଶୋଇକି ଢୋଳେଇକି ମୋବାଇଲ ଫୋପାଡ଼ିକି ଖଣ୍ଡିଆ କରିଦେଲି ନିଜର। ତ କାହା କାହା ସହିତ ଏମିତି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ କିଏ କିଏ ଏମିତି ସବୁ ଶୋଇଲା ବେଳେ ମୋବାଇଲ ହାତରୁ ଖସିକି ନିଜ ମୁହଁ, ଏଇଟା ଓଠ, ଏଇଟା ନାକ ଉପରେ ପକେଇକି ଇଞ୍ଜୁର୍ ହୁଅନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମୋର ତ ପ୍ରାୟ ସମୟ ହୁଏ, ମୁଁ ଏମିତି ସିଧା ହେଇକି ବେଳେବେଳେ ଏଡ଼ିଟିଂ କରୁଥିବି, ଆ ଦେହରେ କିଛି ଦେଖୁଥିବି, ଭିଡ଼ିଓସ୍ ଦେଖୁଥିବି, ତ ଏମିତି ହାତରୁ ଖସି ପଡ଼ିବ, ମୋତେ ନିଦ ଆସିଯିବ ଆଉ ହାତରୁ ଖସିଯିବ। ପ୍ରାୟ ଟାଇମ୍ ଓଠ ଖଣ୍ଡିଆ ହେଇଯାଏ, ଆଉ ତ ନାକରେ ମାଡ଼ ହେଇଯାଏ। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି, ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ଗୋଟେ ଇନସିଡେଣ୍ଟ ମୁଁ ସେୟାର କରିଦେଲି। ଇନସିଡେଣ୍ଟ କ'ଣ, ଏଇଟା ଗୋଟେ ମୋତେ ତ କମେଡ଼ି ଲାଗେ ବେଳେବେଳେ କି ମୁଁ ଢୋଳେଇ ଢୋଳେଇ ନିଜର ହିଁ ଖଣ୍ଡିଆ କରିଦେଉଛି। ତ ପାଣି ଫୁଲ୍ ହେଇଗଲାଣି, ମୁଁ ଯାଉଛି ତଳକୁ। ତ ପ୍ଲିଜ୍ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ। ତ ପାଣି କରିଦେଲି ବନ୍ଦ। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଜରିରେ ସକାଳ 6:30ଟାରୁ ଆମ ଘରେ ଦେଖନ୍ତୁ ନଦୀ ମାଛ। ଆସିକି ଥୁଆ ହେଇଗଲାଣି ମାଛ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଘରକୁ ଆଉ ଦେଖେଇଲି ନା ଯେଉଁ ମାଛ ଖାଇବାକୁ ବହୁତ ଟେଷ୍ଟ ଆକ୍ଚୁଆଲି, ଦେଶୀ ମାଛ, ମହାନଦୀ ଦେଶୀ ମାଛ। କିନ୍ତୁ ମେନ୍ ହେଲା ତାକୁ ମୋତେ କରି ଆସେନି। ତା ମଇଳା ଯେଉଁ ତା ପିତ୍ତଟା ବାହାରେ, ସେଇଟା ମୋତେ ଆସେନି, ମୁଁ ଠିକ୍ସେ କାଢ଼ିପାରେନି। ତ ସେଇଟା ବୋଉ ହିଁ ମାନେ ସଫା କରିବେ ତାକୁ, ତା ପିତ୍ତ ଫିତ୍ତ ବାହାର କରିକି ସଫା କରିବେ, ଧୁଆଧୁଇ କରିବେ। ବାକି ମୋର କାମ ହେଲା ଖାଲି ରୋଷେଇ କରିଦେବା। ଏଇଟା ଗାଧୁଆ ପାଧୁଆ ସରିଲେ ହେବ। ତ ସକାଳୁ ଆମ ଘରୁ ମାନେ 5:30ରୁ ଆସିକି ଦେଇଗଲେଣି। ଜାଣିଥିବେ ଗାଁରେ ମାନେ ଯେଉଁ ମହାନଦୀରେ ମାନେ କେଉଟ ମାନେ ଯେଉଁ ମାଛ ଧରିବାକୁ ଯାଆନ୍ତି ନା, ବହୁତ ଅନ୍ଧାରରୁ ଯାଆନ୍ତି ମାଛ ଧରିବା ପାଇଁ। ତ ମାଛ ଧରିକି ଅନ୍ଧାରରୁ ସେମାନେ ଆଣିକି ଦେଇଯାଆନ୍ତି। ତ ଘରେ ଆଣିକି ଦେଇଗଲେଣି ମାଛ। ତ ଆଉ ହେବ ରୋଷେଇ, ଭାତ ରୋଷେଇ ହେଲା ପରେ ତ ବୋଉ ଯାଇଛନ୍ତି ଆମ ନୂଆ ଘରକୁ, ସେପଟେ ଯେଉଁ ନୂଆ ଘର ହେଉଛି କିଛି ଦୂରରେ, ତ ନୂଆ ଘର ଆଡ଼େ ଯାଇଛନ୍ତି, ବାପା ଆଉ ବୋଉ ଯାଇଛନ୍ତି। ବାକି ସମସ୍ତେ ଶୋଇଛନ୍ତି। ଏଇଠି ଦେଖନ୍ତୁ, ତିତଲି ଶୋଇଛି। ତିତଲି ବି ଶୋଇଛି। ଆଉ ତିତଲିର ବାବା ଯେହେତୁ ଛୁଟି ନେଇଥିଲେ ନା, ଆମ ଛାତ ପଡ଼ିବା ପାଇଁ ଛୁଟି ନେଇଥିଲେ ଏଇ ୱିକ୍ଟା, ତ ସେଥିପାଇଁ ସେ 3 ଦିନ ଛୁଟି ନେଇଥିଲେ। ତ କାଲିଠୁ ସେ ପଳେଇଛନ୍ତି, ମାନେ ଭୁବନେଶ୍ୱର ପଳେଇଛନ୍ତି, ଯେହେତୁ ଅଫିସ୍ ଅଛି। କାଲି ଭୁବନେଶ୍ୱରରେ ଯାଇକି ସେଠି ରହିଯାଇଛନ୍ତି ଆଉ ଆଜି ଅଫିସ୍ କରିବେ। ଆଜି ଅଫିସ୍ ସାରିକି ଯଦି ହେବ ସନ୍ଧ୍ୟାବେଳେ ସେ ଆସିବେ। I think ଯଦି ସନ୍ଧ୍ୟାବେଳେ ଥଣ୍ଡା କମ୍ ପଡ଼ିଲା, ଟିକେ ନର୍ମାଲ୍ ରହିଲା, ସେ ସନ୍ଧ୍ୟାବେଳେ ଆସିବେ, ନହେଲେ ନାହିଁ କାଲି ଆସିବେ ସକାଳୁ, କାହିଁକିନା ଥଣ୍ଡା ଏବେ ବହୁତ ହେଇଯାଇଛି। ଭୁବନେଶ୍ୱରରେ ବି ବହୁତ ଅଛି ଥଣ୍ଡା ବୋଲି କହୁଥିଲେ ଫୋନ୍ରେ। ତ ଦେଖିବା, ଆଜି ଆସୁଛନ୍ତି, କାଲି ଆସିବେ। ତାଙ୍କର ତ ଶନିବାର ରବିବାର ଛୁଟି ଅଫିସ୍, ସବୁ ଶନିବାର ରବିବାର। ତ ଆଜି ଅଫିସ୍ ସାରିକି ସେ ଆସିବେ ହେରି ଗାଁକୁ। ତ ବୋଧେ ଟାଇମ୍ ହେଇଗଲାଣି ପାଖାପାଖି 7ଟା ପାଖାପାଖି ହେଲାଣି। ତ ମୁଁ ଏବେ ଯିବି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିସାରିକି ଆସିଲେ ରୋଷେଇ ଅଛି। ତିତଲି ତ ଆମର ଆରାମସେ ଶୋଇଛି। ତ ଆଜି ଦିନ ଭର ତିତଲିକୁ ମୁଁ ନିଶ୍ଚିତ ଭିଡ଼ିଓକୁ ଆଣିବି, କ'ଣ କ'ଣ କରୁଛି ସେ। ଆପଣମାନେ
ହାଏ।
ଖାଲି ମୋବାଇଲ ଦେଖୁଛୁ ନା? ଖାଲି ମୋବାଇଲ ଦେଖୁଛୁ ନା?
ଏଟା ବିଲେଇଟା ମ, ଏଟା ଟିକେ ଏଟା ବାପାଙ୍କ କଣ ମୋବାଇଲ କିନ୍ତୁ।
ଏଇଟା ମୋ
Oh my God. Ah, popcorn.
ଗାର୍ଡନ।
क्या क्या हुआ? मेरा मामी को तो पूछो।
ବାବାରେ, ହିନ୍ଦୀ। ଫ୍ରେଣ୍ଡ, ସେଇଠି ମୁଁ ମାଛ ରୋଷେଇ କରିସାରିଲିଣି ଚୁଲିରେ। ତାପରେ ମାଛ ସରିଲା ପରେ ମୁଁ ଅଣ୍ଡାଟା ସିଝଉଛି। ମାନେ ଆପଣମାନେ ଜାଣିଛନ୍ତି ଯେ ତିତଲି ଜମା ମାଛ ଖାଇବନି, ତ ସିଏ ଅଣ୍ଡା ଖାଇବ। ତ ସିଏ ତା ସହିତ ଆମ ଘର ଲୋକ ବି ଅନ୍ୟମାନେ ବି ଖାଇବେ। ହେଇ
ଏଟା ମୋ ଦାନ୍ତ ଛୋଟ ଛୋଟ ଅଛି। ଏଇଟା ଏଇ ରିଙ୍ଗରୁ ବାହାରିଲା ଆଣ୍ଟି। ଏଇଟା ଏଇ ରିଙ୍ଗରୁ ସବୁଦିନ ଖେଳନା ହୁଏ ନା। ଆପଣ ଦେଖଉଛି ସାଙ୍ଗମାନେ କେମିତି କେତେ।
ଦେଖା କ'ଣ କୋଉଠୁ ଆଣିଲୁ ଏଇଟା?
ହଁ।
ଏଇଟା କୋଉଠୁ ଆଣିଲୁ?
ଏଇଟା ପା ରିଙ୍ଗରୁ ବାହାରିଲା, କହିଲି ଏ ରିଙ୍ଗରୁ ଏଇଟା ବାହାରିଲା। ଏଇଟା ଟିକେ ବୋଉ ବାପା ଆଇଲେ ତାଙ୍କୁ ଡରେଇବି ଯେମିତି ସେ କହିବେ ଏଇଟା କିଏ, ଏଇଟା କିଏ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ହଉଛି, ଭୂତ ଭଳିଆ ଆପଣଙ୍କୁ ଦେଖାଯିବ।
ବୋପାଲୋ, ଦାନ୍ତ ଗଳି ପଡୁଛୁ।
ଦେଖାଯାଉଛି ନା ଭୂତ ଭଳିଆ?
ହୁଁ, ପୁରା ଭୂତ।
ଯଦି
ତୁ ରିଙ୍ଗଟା ଖାଇନୁ?
ଏଇ ରିଙ୍ଗଟା ତମେ ବା ଖାଉଥିଲ, ଗୋଟେ ଅଛି, ଖାଇଦଉନ।
ତତେ ବା ଦେଲି ଖାଇଦେ ବୋଲି।
ନାଇଁ।
ଦେଖନ୍ତୁ ଫ୍ରେଣ୍ଡ, ସେଇଥିରୁ ବାହାରିଛି ଦାନ୍ତ। ସେ ଦାନ୍ତ ଡୁପ୍ଲିକେଟ୍ ଦାନ୍ତ।
ଦେଖନ୍ତୁ।
କେତେ ଏଇଗୁଡ଼ାକ କେତେ ଖେଳନା ତାର ରିଙ୍ଗରୁ।
ସେ ଖେଳ ସେଇ ରିଙ୍ଗରୁ ବହୁତ ବହୁତ ଖେଳନା ବାହାରେ। କାହିଁକି ମୁଁ ସେଥିପାଇଁ ଏଇ ଦାନ୍ତଟା ମୁଁ ମାମାକୁ ଏଇ ଦାନ୍ତଟା ପଚାରିଲି, ଏଇଟା ମାମା କ'ଣ, ଏଇଟା ମାମା କ'ଣ? ସେ ମୋତେ ପଚାରିଲା ଏଇଟା ଦାନ୍ତ। ସେଠୁ ଯେମିତି କହିଲା, ମୁଁ ସେଠୁ ଦେଖିଲି ଦର୍ପଣ ଦେଖିଲା ବେଳକୁ ଭୂତ ଭଳିଆ ଦେଖାଯାଉଛନ୍ତି। ମୋତେ ସେଠୁ ଡର ମାରିଲା ବୋଲି ମୁଁ ଏଇଟା ଖୋଲିଦେଲି।
ଇସ୍, ତୋର ତ ମୂଷା ଦାନ୍ତ ଏଠି, ଟିକେ ଟିକେ ମୂଷା ଦାନ୍ତ।
ଇଆଡ଼େ ଦେଖନ୍ତୁ, ଏଇଠିକି ଟିକେ ଛୁରୀ ବାହାରିଛି, ଖେଳନା ଛୁରୀ କିନ୍ତୁ। ଆଉ ଏଇଟା ହେଲା ନୂଆ, ଆଜି ବାହାରିଛି ଏଇ ଗୋଡ଼ ଦିଟା। ଏଇଥିରେ ଲଗାଉଛି ଏଇ ଗୋଡ଼ ଦିଟା। ଆଚ୍ଛା, ଏଇଟା ହେଲା ଭୂତର ଭୂତ। ଏଥର ଭୂତ ରିଙ୍ଗ ହେଲାନି। ଏଇଟା ହେଲା ନଟ୍, ଏଇଟା ହାତରେ ଏମିତି।
ଏଇଟା ନଟ୍ ନୁହଁ, ଏଇଟା କଣ୍ଟା।
କଣ୍ଟା।
ଡୁପ୍ଲିକେଟ୍ କଣ୍ଟା, ଦେଖିଆ।
ଏଇଟା ଏମିତି ଖାଲି ହାତରେ ପଶେଇଲେ ହଁ, ପଶି ଯାଉଛି, କିଛି ହବନି।
ଆଙ୍ଗୁଠିରେ ପଶି ଯାଉଛି ନା?
ଗେମ୍ ଯୋଉ ହେଲେ ପୁରା ଏମିତି।
ଏଇ ତୁ ତ ଲାଗିଲୁ, ମୋର ଗଳି ପଇଲା।
ଏମିତି ଏମିତି ପଶିବ।
ଦେଖା। ଦେଖା। ଆ ଆ ଆ ଆ ଆ ଆ ଆ ଆ, ଏପଟୁଆ, ଆ ଆ ଆ, ଏପଟୁଆ। ଇ ନେ ତୋର କଣ୍ଟା।
ଆପଣ ଦେଖିପାରିଲେ ଏଇଟା କଣ୍ଟା। ହଁ, ତାପରେ ଏଇଟା।
ହଉ, ସେତିକି ଥାଉ, ମୁଁ ଯାଉଛି ଅଟା ଚକଡ଼ିବି।
ଏଇଟା ହେଲା ଗୋଟା ମିନିଟ ରହୁନ।
ଏଇଟା ତ ମୂଷାଟା।
ଏଇଟା ମୂଷା। ଆଉ ଏଇଟା ହେଲା ଏଇଟା କଣ୍ଟାର ବ୍ୟାଣ୍ଡେଡ।
ମୁଁ ନା ଅଟା ଚକଡ଼ିବି।
ବ୍ୟାଣ୍ଡେଡ।
ଅଟା ଚକଡ଼ିବି ଲୋ ମାମା।
ଏଇ କଣ୍ଟାର ଏଇଟା ବ୍ୟାଣ୍ଡେଡ ଦେଇଛି। ତାପରେ ଆଉ କ'ଣ ଦେଇଛି? ଆଉ କିଛି ଦେଇନି। ଆଉ କ'ଣ ଗୋଟେ ସେଇଠି ରଖିଦେଇଛି।
ଏଇଟା ଭୂତର ମୁଣ୍ଡ।
ଏଇଟା ମୁଣ୍ଡ। ଯୋଉ ପେନସିଲରେ ଏଇଟା ସବୁ ଲଗାନ୍ତି, ଉଡ଼ାନ୍ତି।
ୱାଓ!
ଆଜି ହେଲା ଭୂତ ଦିନ।
ଆଜି ଭୂତ ଦିନ, ଆଜି ଭୂତ ଦିବସ। ହଉ।
ଏଇ ଭିଡ଼ିଓଟା।